ଥିଏଟରରେ ଚାଲିଥିଲା ଫିଲ୍ମ ବ୍ୟାଟ୍ସମ୍ୟାନ୍। ହେଲେ ଏମିତି କିଛି ହେଲା ଯାହାର ଭିଡ଼ିଓ କରି ଦର୍ଶକମାନେ ଏବେ ସୋସିଆଲ ମିଡିଆରେ ଅପଲୋଡ କରିଛନ୍ତି। ତେବେ ଟେକ୍ସାସ୍ ସହରର ଅଷ୍ଟିନର ଏକ ଥିଏଟରରେ ଲୋକମାନେ ବସି ବ୍ୟାଟ୍ସମ୍ୟାନ୍ ଫିଲ୍ମ ଦେଖୁଥିଲେ। ହେଲେ ତାରି ଭିତରେ ଏକ ସ୍ୱତନ୍ତ୍ର ଅତିଥିକୁ ଦେଖିବାକୁ ମିଳିଥିଲା। ହେଲେ ସେ କୌଣସି ସେଲିବ୍ରିଟି ନୁହଁ, ବରଂ ବ୍ୟାଟ୍ସମ୍ୟାନ୍ ଫିଲ୍ମ ଦେଖିଲା ବେଳେ ଥିଏଟର ଭିତରେ ଏକ ସତସତିକା ବ୍ୟାଟ୍ ତଥା ବାଦୁଡ଼ି ଦେଖିବାକୁ ମିଳିଛି। ତେବେ ଜେରିମିଆ ନାମକ ଜଣେ ବ୍ୟକ୍ତି ଏହି ଫିଲ୍ମ ଦେଖିଲା ବେଳେ ବାଦୁଡ଼ିକୁ ସିନେମା ହଲ୍ ଭିତରେ ଦେଖି ତାର ଏକ ଭିଡ଼ିଓ କରି ପୋଷ୍ଟ କରିଛନ୍ତି। ଏହି ଭିଡ଼ିଓରେ ଏକ ସତସତିକା ବାଦୁଡ଼ି ଲୋକଙ୍କ ମୁଣ୍ଡ ଉପରେ କେମିତି ଉଡୁଛି ତାହା ଦେଖାଯାଇଛି। ତା ସାଙ୍ଗକୁ ସେହି ବାଦୁଡ଼ି ଫିଲ୍ମ ସ୍କ୍ରିନ୍ ପାଖରେ ମଧ୍ୟ ଉଡୁଥିବା ଦେଖିବାକୁ ମିଳିଥିଲା। ଏମିତିକି ଏଥିପାଇଁ ପରେ ମ୍ୟାନେଜମେଣ୍ଟ ଆନିମାଲ କଣ୍ଟ୍ରୋଲକୁ ମଧ୍ୟ ଡକାଇଥିଲେ ବୋଲି ମ୍ୟାନେଜମେଣ୍ଟ ପକ୍ଷରୁ କୁହାଯାଇଛି। କିନ୍ତୁ ଫିଲ୍ମ ହଲ୍ ଭିତରେ ବାଦୁଡ଼ି ପଶିବା ଏବଂ ତାହା ମଧ୍ୟ ବ୍ୟାଟ୍ସମ୍ୟାନ୍ ଫିଲ୍ମ ଚାଲିଥିବା ବେଳେ ତାହା ଲୋକମାନଙ୍କୁ ଟିକେ ଆଶ୍ଚର୍ଯ୍ୟ କରିଛି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।